ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ମା ପରୁ ମରିଗଲା, ଟିବି ହେଲା।
ଆରେ ବାବା?
ବାବା ମରିକିନା 6 ମାସ ହେଲା।
6 ମାସ। ବାବାକୁ କ'ଣ ହେଇଥିଲା?
ଶ୍ୱାସ ବେମାର ହେଇଗଲା।
ହେଲେ ମା ମରିଲା ପରେ ରନ୍ଧା ବଢ଼ା ଘର କାମ ସବୁ କିଏ କରୁଥିଲା ମା?
ମୁଇଁ ଏକା।
କ'ଣ କ'ଣ କରୁଥିଲୁ? କି କି କାମ କରୁଥିଲୁ?
ରାନ୍ଧବାର ଆରି ବୁତି ଯିବାର ଆରି ଆନବାର।
ବାବା କାଇଁ କାମ କରାଇଲେ?
ବାବା ଏମିତି ରହିବାର ଆରି ଘାସ କାଟା ଯିବାର ଆରି ହାତ ଗୋଡ଼ ନା ହେଇବାର କିନ୍ତୁ ଉଷାଇ ନେବାର।
ଡାକ୍ତର ଫାକ୍ତର ଦେଖେଇଥିଲ କି ନାଇଁ ବାବାକୁ ମାକୁ?
ବାବାକେ ଦେଖାଇଲୁ ଭାଇ। ଶ୍ୱାସ ବେମାର ଭଲ ନାଇଁ।
ଭଲ ହେଲା ନାଇଁ? ହେଲେ ଏବେ କେମିତି ଚଳିଲଣି ମା ତମମାନେ ବାବା ମା ମରିବା ପରେ? କିଏ ରାନ୍ଧା ବଢ଼ା କଲାଣି? କେତେଟା ପିଲା ଭାଇ ଭଉଣୀ ଅଛ ତମେ?
ଚାର ଭାଇ ବହିନୀ ଆସୁ ଆରି ମୁଇଁ ଏକା ରାନ୍ଧିବି କା।
କିଛି କାମ ଧନ୍ଦା କରୁଛୁ ନା କେମିତି? ତ ଚାଉଳ ଫାଉଳ କିଏ ଦେଲାଣି ନା କେମିତି ଚଳୁଛୁ?
ଚାଉଳ ମନେ ଅଛି ତାରି।
କିଏ ଦେଲେ ଖାଇଲଣି ନା କେମିତି କ'ଣ?
ନାନା ମନ ଚାଙ୍ଗ ଯୋଡ଼ଲା ଦେବାଇ କା କିନା ରାନ୍ଧୁ।
ପାଠ ସାଠ ପଢ଼ିଲୁଣି କି ନାହିଁ?
ନାଇଁ।
ଆର୍ ବାକି ଭାଇ ଭଉଣୀ କିଏ କିଏ ପାଠ ସାଠ ପଢ଼ିଲେଣି?
ଦୁଇ ଭାଇ ବହିନୀ ପଢ଼ିଲାନି।
କିଏ କିଏ?
ବୈଦ ବାଗଦିରେ ଆରି ସନ୍ମତି ବାଗଦିରେ।
ହେଲେ କେମିତି ଚଳିବ ମା? ମାକୁ ବାପାକୁ ହେତେଇଲୁଣି କି ନାହିଁ?
ଏତେ ଲାଗ୍ସି।
ହେଁ?
ଏତେ ଲାଗ୍ସି।
ହେତଉଛୁ। ନିଜ ସହ ବିତିଥିବା ସେଇ କଥା ସବୁ ବଖାଣୁ ବଖାଣୁ ଝିଅଟିର ମନରେ କୋହ ଆସିଯାଉଛି। ନିଜକୁ ସମ୍ଭାଳି ପାରୁନି ସେ, ଆଖିରେ ଆଖିଏ ଲୁହ। ହେଲେ ସେ ନିରୁପାୟ। ପାଖରେ ଥିବା ତିନି ଭାଇ ଭଉଣୀକୁ ଚାହିଁ ନିଜ ଲୁହ କାନିରେ ପୋଛି ଦେଉଛି। ଆଉ କ'ଣ କରିପାରିଥାନ୍ତା ବି ସେ? ବାପା ମା ଚାଲିଯିବା ପରେ ଏଇ 12 ବର୍ଷର କଅଁଳ ବୟସରେ ପୁଣି ତିନି ଭାଇ ଭଉଣୀଙ୍କ ବୋଝ। ଏମିତି କିଛି ସ୍ଥିତି ଦେଇ ଏବେ ଗତି କରୁଛି ଜୟପୁର ନିକଟସ୍ଥ ଝଡ଼ଗା ଗାଁର ନବୀନା ବାଗଦେରିଆ। ଟିବି ରୋଗରେ ଆକ୍ରାନ୍ତ ହେବା ପରେ ଗତବର୍ଷ ମା ଆରପାରିକୁ ଚାଲି ଯାଇଥିଲା। ଆଉ 6 ମାସ ତଳେ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇ ବାପା ବି ଆରପାରିରେ। ବାପା ମା ଚାଲିଯିବା ପରେ ଏବେ ଚାରି ଭାଇ ଭଉଣୀ ପୁରା ଅସହାୟ। ଚାଳ ଛପର ଘରେ ଜୀବନ ବିତୁଥିବା ବେଳେ ବଞ୍ଚିବାକୁ କିଛି ବି ରାହା ନାହିଁ। କିଏ ଦେଲେ ଓଳିଏ ଖାଇଲେ ତ, ନହେଲେ ଭୋକିଲା। ନବୀନା ଓ ଭାଇ ସଦାଶିବ ପାଠରେ ଡୋରି ବି ବାନ୍ଧି ସାରିଲେଣି। ଏପରି ସ୍ଥଳେ ଗାଁ ଲୋକେ ଚାରି ଅନାଥ ପିଲାଙ୍କ ସହାୟତା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ହେଲେ ନିଷ୍ଠୁର ପ୍ରଶାସନର ନିଦ କେବେ ଭାଙ୍ଗିବ, ତାହାର ଉତ୍ତର କାହା ପାଖରେ ବି ନାହିଁ। ମାନେ ମରିଗଲେ କେମିତି କ'ଣ?
ଏମାନଙ୍କର ମା ଆଜ୍ଞା ଟିବି ରୋଗ ବାହାରିଲା, ଔଷଧପତ୍ର ଖାଇଲା, ନିୟମ ଅନୁସାରେ ନ ଖାଇବାରୁ ସେ ମରିଗଲା। ଫେରେ ଆଉ 6 ମାସ ପରେ ମା ବାପା ମରିଗଲା। ଏମାନେ ତାଙ୍କ ଭାଇ ବନ୍ଧୁ କାଠ ମାଗ ଯାଚ କରିକି ଏଇ ପ୍ରକାର ଚଳୁଛନ୍ତି। ମୁଇଁ ଟିକେ ଭାବିଲି ଯେ ଏମାନଙ୍କର ଏଇ ପ୍ରକାର ଅବସ୍ଥା ବୋଲିକିରି ଆମର ସାମ୍ବାଦିକ ଦିଗାପୁର ଡକେଇକିରି ତାଙ୍କୁ କହିଲି।
ନାଇଁ, ଆପଣ କାହାକୁ କହିଲେ କି ନାଇଁ? ବ୍ଲକ ଫ୍ଲକ କାହାକୁ ଜଣେଇଲେ?
ନାଇଁ ଆଜ୍ଞା, କାହାକୁ କହିନୁ। ଏମାନଙ୍କର ସମସ୍ୟା ଦେଖିକିରି ବହୁତ ବିକଳ ଲାଗିଲା। ସ୍କୁଲରୁ ଏଇ ଝିଅଟା ଆସୁଥିଲା, ଆକୁ ଡ୍ରେସ୍ ଦେଲେନି ବୋଲି କାନ୍ଦି କାନ୍ଦି ଆସୁଥିଲା। ସେଇଦିନ ମୋତେ କାନ୍ଦ ଲାଗିଲା। ଲାଗିବାରୁ ଏଇ ପିଲା ଗୋଟାକୁ ଏଡ଼ଜଷ୍ଟ ମାଷ୍ଟର କରିପାରିଲେନି। ସବୁ ପିଲାମାନେ ପଢ଼ିକିରି ଇଏ କରୁଛନ୍ତି, ଗୋଟେ ଲୋକ ନିରୀହ ଲୋକକୁ ଡ୍ରେସ୍ ଗୋଟେ ମିଳିଲାନି ବୋଲିକି ମୋତେ ଟିକେ ରାଗ ହେଲା।
ନାଇଁ, ଏମାନେ ଯୋଉ ଚାଉଳ ଫାଉଳ ମିଳିବା କଥା କି କିଛି ସରକାରୀ ସାହାଯ୍ୟ ମିଳିବା କଥା?
ଚାଉଳ ତାଙ୍କର APL card ଥିଲା ଆଜ୍ଞା, ସେଇଟା କେଉଁଠି ରଖିଲେ, ଆଧାର ଲିଙ୍କ କରିବୁ ବୋଲି କେଉଁଠି ରଖିଲେ, ସେ କାର୍ଡ଼ ନାହିଁ। ଆଉ ଆଧାର କାର୍ଡ଼ ଦୁଇ ଲୋକର ଅଛି, ସେ ଆଧାର କାର୍ଡ଼ ଦୁଇ ଲୋକରେ 10 କେଜି ଚାଉଳ, 10 କେଜି ଚାଉଳକୁ ଚାରିଜଣ କୁଟୁମ୍ବ ଏମାନେ ଚଳିପାରିବେ। ଏ ଚାଳ ଘର ଭାଙ୍ଗିକିରି ଥିଲା, ସବୁ ଏମିତି କରିକି ପରିବର୍ତ୍ତନ କରିକି ସବୁ ଲୋକ ମିଶେଇକିରି ଚାଳ ଛୁଆଇଲୁ ବର୍ଷା ଦିନେ, ନହେଲେ ଏମାନେ ଶୋଇବାର ମିଶା।
ହେଲେ ଏବେ କ'ଣ ସାର୍, ଏମାନଙ୍କୁ ଯଦି ନେଇକିରି କୋଉ ଯଦି ହଷ୍ଟେଲ ସ୍କୁଲରେ ରଖାନ୍ତା, ପାଠ ପଢ଼ିଲେ ସୁବିଧା ହେନ୍ତେ ନା କ'ଣ ଆପଣ ଚାହୁଁଛନ୍ତି ଗାଁ ଲୋକ?
ଠିକ୍। ଗାଁ ଲୋକ ବୋଲେ ଆଙ୍କୁ ଯୋଡ଼େ ପିଲାକୁ ପଢ଼େଇକିରି, ଯୋଡ଼େ ପିଲା ତ ପାଠ ଛାଡ଼ିଦେଲେଣି ଆଜ୍ଞା। ଯୋଡ଼େ ପିଲା ଏଠି ରହନ୍ତୁ, ଘର ଦ୍ୱାର ଖଣ୍ଡେ ସାହାଯ୍ୟ କରନ୍ତୁ, ଯୋଡ଼େ ପିଲା ରହନ୍ତୁ, ଦୁଇଟା ପିଲା ଯେଉଁ ସ୍କୁଲକୁ ଯାଉଛନ୍ତି ସେମାନେ ପଢ଼ନ୍ତୁ। ଏମାନେ ତ ଆଦିବାସୀ ଲୋକ, କେଉଁଠି ସରକାର ଲୋକ ନେଇଗଲେ ବୋଲିକି ଟିକେ ଡରିବେ।
ତେଣୁକରି ଦୁଇଟା ପିଲା।
ଚାରି ଭାଇ ଭଉଣୀ ଯାକ ଯଦି ଗୋଟେ ସ୍କୁଲରେ ଯଦି ରହିଯାଆନ୍ତେ, ଆଶ୍ରମ ସ୍କୁଲରେ ସୁବିଧା ହୁଅନ୍ତାନି କି?
ସୁବିଧା ହୁଅନ୍ତା ଯେ ଆଜ୍ଞା, ଏମାନେ ଗାଁ ଛାଡ଼ିକି, ମା ବାପା ମରିଯାଇଛନ୍ତି, ନିରକ୍ଷ ଯନ୍ତ୍ରଣାରେ ଅଛନ୍ତି। ଏମାନେ ଟୋଟାଲ ଗାଁ ଛାଡ଼ିକି ଯିବାକୁ ଟିକେ ରାଜି ହେବାକୁ ବିମୁଖ ହେବେ ଆଜ୍ଞା।
ଏହି ଚାରି ଭାଇ ଭଉଣୀଙ୍କ ଏପରି ଦୟନୀୟ ଅବସ୍ଥା ବିଷୟରେ ଶୁଣିବା ପରେ ଆମେ ଗ୍ରାଉଣ୍ଡରେ ପହଞ୍ଚିଥିଲୁ। ଆଉ ସେଠାରେ ଆମେ ଯାହା ଦେଖିଲୁ ତାହା ଆମକୁ ବି ହତଚକିତ କରିଥିଲା। ଆମେ ବି କିଛି ସମୟ ପାଇଁ ଆମ ମନର କୋହକୁ ସମ୍ଭାଳି ପାରିନଥିଲୁ। ତୁରନ୍ତ ଆମେ ଶିଶୁ ମଙ୍ଗଳ ସମିତିକୁ ଏ ସମ୍ପର୍କରେ ଜଣାଇଥିଲୁ। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଶିଶୁ ମଙ୍ଗଳ ସମିତିର ଚାରିଜଣିଆ ଟିମ୍ ଆସି ଗାଁରେ ପହଞ୍ଚିଥିଲେ। ଚାରି ଭାଇ ଭଉଣୀଙ୍କ ଦୁଃଖ ବି ଶୁଣିଥିଲେ। ତୁରନ୍ତ ସେମାନଙ୍କୁ କୌଣସି ଆଶ୍ରମ ସ୍କୁଲରେ ରଖି ପାଠ ପଢ଼ାଇବାର ବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ ସେମାନେ।
ତାପରେ ଖବର ପାଇଲା ପରେ ଆମେ କମିଟି ଟିମ୍ ଗୋଟେ ଆସିଛୁ, ଆଉ ମୋ ସହିତ ଆସିଛନ୍ତି ଆମର ମେମ୍ବର ଶ୍ରୀ ରମେଶ ଚନ୍ଦ୍ର ରଥ ଆଉ ଶ୍ରୀ ଧର୍ମେନ୍ଦ୍ର କୁମାର ଜେନା। ଆଉ ଦେଖିଲୁ ପିଲାମାନଙ୍କର କଣ୍ଡିସନ୍ ବହୁତ ଖରାପ ଅଛି, ମା ବାପା କିଏ ନାହାନ୍ତି, ଆଉ ସେମାନଙ୍କୁ ରହିବା ପାଇଁ ବି ଘର ବି ମାନେ ବହୁତ ଅସୁବିଧା ପରିସ୍ଥିତିରେ ଅଛି। ଆଉ ଗାଁ ଲୋକ ସହିତ କଣ୍ଟାକ୍ଟ କଲୁ, ପୁଣି ପିଲାମାନଙ୍କ ସହିତ ଆଉ ଥରେ କାଉନସିଲିଂ କରିବୁ। କଲା ପରେ ଆମେ ଯାହା CWCର ଯେଉଁ ରୋଲ୍ ଅଛି, ଯେଉଁ ପ୍ରକାର ରିହାବିଲିଟେସନ୍ କରିବା କଥା ଜେ ଜେ ଆକ୍ଟ ଅନୁସାରେ, ଆମେ ସେ ଅନୁଯାୟୀ ତାଙ୍କର ରିହାବିଲିଟେସନ୍ କରିବୁ।
ପାଠ ପଢ଼ିବା ପାଇଁ ଗୋଟେ ବ୍ୟବସ୍ଥା ବାହାର କରିବା ନା କ'ଣ ପ୍ଲାନିଂ କରାଯାଉଛି ବର୍ତ୍ତମାନ?
ଏବେ ତ ଆମେ ଗାଁ ଲୋକଙ୍କୁ ଆକ୍ଟ ଯାହା ପ୍ରୋଭିଜନ୍ ଅଛି, ବିଭିନ୍ନ ବ୍ୟବସ୍ଥା ବିଷୟରେ ବୁଝେଇଲୁ। ଦେଖନ୍ତୁ, ଗୋଟେ ତ ଅଛି ଆମେ ଆଡପ୍ସନ୍ରେ ଦେଇପାରିବା। ଦ୍ୱିତୀୟରେ ଯଦି ସେମାନେ ଚାହୁଁଛନ୍ତି ଆଡପ୍ସନ୍ରେ ଯିବା ପାଇଁ ଚାହୁଁନାହାନ୍ତି, ଆମେ କୌଣସି ଶିଶୁ ଯତ୍ନ କେନ୍ଦ୍ରରେ ରଖି ସେମାନଙ୍କର ରିହାବିଲିଟେସନ୍ କରିପାରିବୁ, କିମ୍ବା ଯେହେତୁ ଏମାନେ ଆଦିବାସୀ, ସେମାନଙ୍କୁ ଆମେ TRW ସ୍କୁଲରେ ବି ଜଏନିଂ କରାଇ ପାରିବୁ।
ନା, ଅବଶ୍ୟ ସେଥିରେ ଆମେ ଶିଶୁ ମଙ୍ଗଳ ସମିତି ତରଫରୁ ବର୍ତ୍ତମାନ ଚିନ୍ତା କରୁଛୁ ସ୍ଥାନୀୟ ବିଡ଼ିଓଙ୍କ ପାଖକୁ ଯିବା ପାଇଁ। ଯଦି ବିଡ଼ିଓଙ୍କ ସହିତ ଦେଖା ହେଲା, ତାଙ୍କ ସହିତ କଥାବାର୍ତ୍ତା କରିକିରି ସେମାନଙ୍କୁ କେଉଁ ପ୍ରକାର ସାହାଯ୍ୟ କରାଯାଇପାରିବ ସେଇଟା ଆମେ ସେଠି ଆଲୋଚନା କରିକିରି ହିଁ କିଛି ନିଷ୍ପତ୍ତି ନେଇପାରିବୁ।
କାହିଁକି କିନ୍ତୁ ଆକ୍ସନ୍ ନେବା ମୁଡ୍ରେ ଅଛନ୍ତି ଆପଣ?
ହଁ, ଆମେ ବର୍ତ୍ତମାନ ଭାବୁଛୁ ଏଇଠୁ ସିଧା ବ୍ଲକକୁ ଯିବୁ, ବ୍ଲକ ଅଫିସରେ ବିଡ଼ିଓଙ୍କ ସହିତ ବି ଦେଖା କରିବୁ। ତାପରେ ତ ପିଲାଙ୍କର ଏଜୁକେସନ୍ ପାଇଁ ବିଓଙ୍କ ଯଦି ଉପସ୍ଥିତ ଥାନ୍ତେ ତାଙ୍କ ସହିତ ଦେଖା କରିବୁ। ଯେହେତୁ ମାନେ ଆଦିବାସୀ ସମ୍ପ୍ରଦାୟର ପିଲା, ଆବଶ୍ୟକ ପଡ଼ିଲେ ଆମେ ଡବ୍ଲ୍ୟୁଙ୍କ ସହିତ ବି କଥାବାର୍ତ୍ତା କରିବୁ। ସେମାନଙ୍କୁ ମ୍ୟାଡ଼ାମ୍ ତ ଆମର କହିଲେ, ସେମାନଙ୍କୁ ହୁଏତ ଆମେ TRW ସ୍କୁଲରେ ଆଡ଼ମିସନ୍ ପାଇଁ ଷ୍ଟେପ୍ସ ନେଇପାରିବୁ, କିମ୍ବା ସ୍ପନ୍ସରସିପ୍ ଯେଉଁଟା ଅଛି ସେଇ ସ୍ପନ୍ସରସିପ୍ରେ ଦୁଇଟା ପିଲାଙ୍କୁ ଆର୍ଥିକ ସହାୟତା ଦେବୁ। ସେଇଟା ଟିକେ ସମୟ ଲାଗିବ, ହଠାତ୍ ତ ଦେଇହେବନି।
ଖାଇବାଟା ହେଉଛି ମୁଖ୍ୟ ସମସ୍ୟା, କାହିଁକିନା ସେମାନଙ୍କ ଯେହେତୁ ରୋଜଗାର ପନ୍ଥା ଯେହେତୁ ନାହିଁ, ତାଙ୍କୁ ଇମିଡ଼ିଏଟ୍ ଚାଉଳ ବା ବାକି ଜିନିଷ ଦରକାର। ଏଇଟା କେତେ ଶୀଘ୍ର ହୋଇପାରିବ, ସେଥିପାଇଁ ଆପଣ ଚେଷ୍ଟା କରିବେ କି?
ସେଇଟା ଆମେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିବୁ, ଆଉ ଦରକାର ପଡ଼ିଲେ ଏଇଟା ଜିଲ୍ଲାପାଳଙ୍କର ଦୃଷ୍ଟିକି ଏଇଟା ନେବୁ, ଆଉ ଜିଲ୍ଲାପାଳ ଯାହା କିଛି ସାହାଯ୍ୟ କରିବା ପାଇଁ ଆମେ ସୁପାରିଶ କରିପାରିବୁ।
ଜଣେ କି ଦୁଇ ଜଣ ନୁହଁ, ବାପା ମାଆକୁ ହରାଇବା ପରେ ପୁରା ଚାରି ଭାଇ ଭଉଣୀ ଏବେ ଅସହାୟ। ଏମାନଙ୍କ ଅବସ୍ଥାକୁ ଦେଖିଲେ ଲାଗୁଛି ସତେ ଯେପରି ଆମ ବ୍ୟବସ୍ଥା ଓ ଯୋଜନା ଏମାନଙ୍କୁ ପରିହାସ କରୁଛି। ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗିବ ଓ ଏମାନଙ୍କ ଭାଗ୍ୟ କେବେ ପରିବର୍ତ୍ତନ ହେବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Koraput live.